ଆଗରୁ ଏସି ଲକ୍ଜରୀରେ କାଉଣ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ଗରମ ହେଉଛି, ଏସି ନିଡ୍ ପାଲଟି ଗଲାଣି। ସମସ୍ତେ ଘରେ ଘରେ ଭାବୁଛନ୍ତି ଆମେ ଏବେ ଏସି କିଣିବା। କିନ୍ତୁ ଯେତେବେଳେ ଏସି କିଣିବାକୁ ଆପଣ ଯାଉଛନ୍ତି, ଆପଣଙ୍କ ପାଖରେ ଦୁଇଟି ଅପସନ୍ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଇନଭର୍ଟର ଏସି, ଆଉ ଗୋଟେ ହେଉଛି ନନ୍ ଇନଭର୍ଟର ଏସି। ତେବେ ଦୁଇଟି ଯାକ ଏସି ଭିତରୁ କେଉଁ ଏସିଟି ଆପଣଙ୍କ ପାଇଁ ଭଲ ରହିବ, କେଉଁଥିରେ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍, ପୁରା ଡିଟେଲ୍ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ମୁଁ ଭିଡ଼ିଓରେ ଆଡ଼ୁ ସାଡ଼ୁ ଗପ ଗପିବିନି, ଯେଉଁଟା ଇନଫର୍ମେସନ୍ ସେଇଟା ହିଁ ଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ କିଛି ମୋ ଫୋନ୍ରେ ନୋଟ୍ କରିକି ରଖିଛି ପଏଣ୍ଟ, ଯେଉଁଟାକି ମୁଁ ନିଜେ ନୋଟିସ୍ କରିଛି। ଫାଷ୍ଟ ହେଉଛି ଇନଭର୍ଟର ଏସି କ'ଣ? ଇନଭର୍ଟର ଏସିର କମ୍ପ୍ରେସର ସ୍ପିଡ୍ ଅନୁସାରେ କମ୍ ବେଶୀ ହୋଇଥାଏ। ରୁମ୍ ଥଣ୍ଡା ହେଲା ପରେ ବି କମ୍ପ୍ରେସର ବନ୍ଦ ହୋଇନଥାଏ, କେବଳ କମ୍ପ୍ରେସରର ଫ୍ୟାନ୍ଟି ସ୍ଲୋ ହୋଇଯାଇଥାଏ, ଯାହାଫଳରେ ବିଦ୍ୟୁତ ବିଲ୍ କମ୍ ଆସେ ଆଉ ଘରରେ ଟେମ୍ପରେଚର ମେଣ୍ଟେନ୍ ହୋଇକି ରହିଥାଏ। କିନ୍ତୁ ନନ୍ ଇନଭର୍ଟର ଏସିରେ କ'ଣ ହୁଏ? ନନ୍ ଇନଭର୍ଟର ଏସିର କମ୍ପ୍ରେସର କେବଳ ଅନ୍ ଏବଂ ଅଫ୍ ମୋଡ଼ରେ କାମ ଦିଏ। ରୁମ୍ରେ ଟେମ୍ପରେଚର ଯେତିକି ଦେଇଥିବେ, ସେତିକି ଥଣ୍ଡା ହୋଇଗଲେ କମ୍ପ୍ରେସର ମନକୁ ବନ୍ଦ ହେଇଯାଏ। ପୁଣି ଟେମ୍ପରେଚର କମିଗଲେ ପୁଣି ଥରେ କମ୍ପ୍ରେସର ଷ୍ଟାର୍ଟ ହୋଇଥାଏ, ଯାହାଦ୍ୱାରା କି କମ୍ପ୍ରେସର ବାରମ୍ବାର ଅନ୍ ଅଫ୍ ହେବା ହେତୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଅଧିକ ଆସିଥାଏ। ଇଲେକ୍ଟ୍ରିକ୍ ବିଲ୍ କଥା ଯଦି ଉଠିଲା, ତାହା ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଇନଭର୍ଟର ଏସି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନନ୍ ଇନଭର୍ଟର ଏସି ଅପେକ୍ଷା ପ୍ରାୟ 20ରୁ 40%ର ବିଦ୍ୟୁତ ସଞ୍ଚୟ କରିପାରିବେ। ଅନ୍ୟପଟେ ନନ୍ ଇନଭର୍ଟର ଏସିରେ କମ୍ପ୍ରେସର ବାରମ୍ବାର ଅନ୍ ଅଫ୍ ହେବା ହେତୁ ଆପଣଙ୍କୁ ଅଧିକ ବିଲ୍ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ପ୍ରାଇସ୍ ହେଉଛି ଗୋଟେ ପଏଣ୍ଟ, ସେଇଟା ଜାଣି ରଖନ୍ତୁ। ଇନଭର୍ଟର ଏସି ସାଧାରଣତଃ ନନ୍ ଇନଭର୍ଟର ଏସି ଅପେକ୍ଷା ଅଧିକ ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଲମ୍ବା ସମୟ ଧରି ଯେତେବେଳେ ଏସି ଆପଣ ବ୍ୟବହାର କରିବେ, ସେତେବେଳେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ସଞ୍ଚୟ ହେବ, ସେତେବେଳେ ଅଟୋମେଟିକ୍ ସେ ପଇସା ରିକଭରି ହୋଇଯାଇପାରିବ। ତେବେ ଆପଣଙ୍କ ମନରେ ଏବେ ନିହାତି ଭାବେ ଡାଉଟ୍ ଥିବ, ଆମେ କିଣିବା କେଉଁଟା? ଯଦି ଆପଣଙ୍କ ଘରେ ପ୍ରତିଦିନ ଏସି ବ୍ୟବହାର ହେଉଛି, ପ୍ରତିଦିନ 6ରୁ 8 ଘଣ୍ଟାରୁ ଅଧିକ ସମୟ ଏସି ଚାଲୁଛି, ତାହେଲେ ଆପଣ ନିହାତି ଭାବରେ ଇନଭର୍ଟର ଏସି ପ୍ରିଫର କରନ୍ତୁ। କିନ୍ତୁ ଯଦି ଆପଣଙ୍କ ଘରେ ଏସି ବହୁତ କମ୍ ସମୟ ବ୍ୟବହାର ହେଉଛି, 3-4 ଘଣ୍ଟା ୟୁଜ୍ ହେଉଛି, ବେଳେବେଳେ ୟୁଜ୍ ହେଉଛି ଏବଂ ଆପଣଙ୍କ ବଜେଟ୍ ବି କମ୍ ଅଛି, ସେତେବେଳେ ଆପଣ ନନ୍ ଇନଭର୍ଟର ଏସିରେ ଯାଇପାରିବେ। ତ ଏଇଠୁ ଆପଣ ଜାଣି ନେଇ ପାରୁଥିବେ, ଇନଭର୍ଟର ଏସିରେ ନନ୍ ଇନଭର୍ଟର ଏସି ଅପେକ୍ଷା ବିଦ୍ୟୁତ ସଞ୍ଚୟ ଅଧିକ ହୋଇଥାଏ। ତେବେ ଆଶା କରୁଛି ଆଜି ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଏହା ସହିତ ଆଗକୁ ମୁଁ ନିହାତି ଭାବେ 2 star, 3 star, 5 star ଉପରେ ଯେଉଁ ଏସି ଆସୁଛି, ତା ଭିତରେ ବି ଡିଫରେନ୍ସ କ'ଣ ରହିଛି, ସେଇଟା ବି ମୁଁ ଆପଣଙ୍କୁ କ୍ଲିୟର କରିଦେବି।